ଜୀବନ ସହ ସଂଗ୍ରାମ କରୁଛି ୯ ବର୍ଷର ଶିଶୁ, ସହାୟତା ପାଇଁ ମା'ର ଆକୁଳ ନିବେଦନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ। ଏହି ଗାଁରେ ୯ ବର୍ଷର ଶିଶୁ ନବୀନ ପର ଭୋଇ ଜୀବନ ସହ ସଂଗ୍ରାମ କରୁଛି। ବାପା ଜଗନ୍ନାଥ ପର ଭୋଇ, ବୟସ ତାଙ୍କର 38। ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ରାଏମତି ପର ଭୋଇ, ବୟସ 35, ପରିବାର ଜଞ୍ଜାଳ ସହି ଆସୁଛନ୍ତି। ଏମିତି ଭାବେ କୁଆଡୁ ଏହି ଗରିବ ପରିବାରକୁ ଦେଖୁ ଦେଖୁ ପୁଅ ଉପରେ ହଠାତ୍ ବିପଦ ମାଡ଼ି ଆସିଲା। ବିପଦ ମାଡ଼ି ଆସିଲା କି ଗତ ଜାନୁଆରୀର ପ୍ରଥମ ସପ୍ତାହରେ ନବୀନ ସାଙ୍ଗସାଥି ସହ ଖେଳି ଯାଇ ତଳେ ପଡ଼ିଯାଇଥିଲେ, ଯାହାଫଳରେ ପେଟ ଏବଂ ଜଙ୍ଘରେ ମାଡ଼ ହୋଇଥିଲା। ଘରେ ଗାଳି କରିବେ ଭାବି ନବୀନ ଏସବୁକୁ ଘରେ ନ କହି ଲୁଚାଇ ରଖିଲା। ଧୀରେ ଧୀରେ ଯନ୍ତ୍ରଣା ବଢ଼ି ଚାଲିବା ପରେ ବାଧ୍ୟ ହୋଇ ମାଆଙ୍କୁ କହିଲା। ପ୍ରାୟ 15 ଦିନ ପରେ ମା ରାଏମତି ପୁଅକୁ ଧରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ରୋଗୀର ପରିସ୍ଥିତି ପରଖି ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରୁ ପୁଣି ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାରୁ ଫେବୃଆରୀ ୮ ତାରିଖରେ ବୁର୍ଲା ଭିମସାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତା ରୋଗୀକୁ ଦେଖି ୧ ମାସ ଧରି ଚିକିତ୍ସା କରାଗଲା। ଏପରିକି ପେଟ ଏବଂ ଜଙ୍ଘର ଚାରୋଟି ସ୍ଥାନରେ ଅସ୍ତ୍ରୋପଚାର କରାଯାଇଛି ବୋଲି ଚିକିତ୍ସା କରାଯାଇଥିବା ରୋଗୀର ମା କହିଛନ୍ତି। ଅସ୍ତ୍ରୋପଚାର କରାଗଲା ପରେ ମଧ୍ୟ ଦେହ ସଙ୍କଟାପନ୍ନ ରହିଛି। ଏଣୁ ବୁର୍ଲା ଡାକ୍ତର ରୋଗୀଙ୍କୁ ଏକ ବିଦ୍ୟୁତ୍ ଚାଳିତ ମେସିନ୍ ଏକୁସିଓରରେ ରଖିବାକୁ ପରାମର୍ଶ ଦେଇଥିବା ମଧ୍ୟ କହିଛନ୍ତି। ଚଳିତ ମାସ ୨ ତାରିଖରେ ବୁର୍ଲାରୁ ରୋଗୀକୁ ଡିସଚାର୍ଜ କରାଯିବାରୁ ଘରକୁ ଆଣି ରଖାଯାଇଛି। ବର୍ତ୍ତମାନ ରୋଗୀ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଏଇଠି କଥା ରହିଲା ଯେ ଦୁଃଖ ସହିତ କହିବାକୁ ପଡୁଛି, ନିଜ ଘରେ ବିଦ୍ୟୁତ୍ ନଥିବାରୁ ଏକୁସିଓର ମେସିନ୍ କୌଣସି କାର୍ଯ୍ୟରେ ଆସୁନାହିଁ, ଯାହାଦ୍ୱାରା ରୋଗୀ ପାଇଁ ଏହା ଏକ ବିପଦ ସୃଷ୍ଟି କରିଛି। ପ୍ରାୟ ୧ ମାସ ହେବ ତାଙ୍କ ପଡ଼ାରେ ମଧ୍ୟ ଲାଇନ୍ ନଥିବାରୁ ଅନ୍ଧାରରେ ରହିଛି। ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ପରେ ବିଦ୍ୟୁତ୍ ବିଭ୍ରାଟ ରହିଛି ଏବଂ ବିଦ୍ୟୁତ୍ ବିଭାଗକୁ ପଡ଼ାବାସୀ ଅଭିଯୋଗ କରିବାରୁ ବିଦ୍ୟୁତ୍ ବିଲ୍ ପୈଠ କଲେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଥିବା ପଡ଼ାବାସୀ କହିଛନ୍ତି। ଏବେ ବିଦ୍ୟୁତ୍ ପାଇଁ ନିଷ୍ପାପ ଶିଶୁର ଜୀବନ ସହିତ ଜଡ଼ିତ ରହୁଛି। ରୋଗୀକୁ ଏହି ମେସିନ୍ରେ ସବୁବେଳେ ରଖୁଥିବାରୁ ଡାକ୍ତର ପରାମର୍ଶ ଦେଇଥିଲେ ହେଁ ବିଦ୍ୟୁତ୍ ନ ହେବାରୁ ମେସିନ୍ ଅଚଳ ହୋଇ ପଡ଼ି ରହିଛି। ପୁଅର କଷ୍ଟ ସହି ନପାରି ମା କାନ୍ଦି କାନ୍ଦି କୋହଭରା କଣ୍ଠରେ ସହାୟତା ପାଇଁ ନିବେଦନ କରିଛନ୍ତି। ନିଜେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୁଅ ଶଯ୍ୟାଶାୟୀ ହେବା ପରେ ପୁଅ ପାଖରେ ସମୟ ବିତୁଛି। ଏପଟେ ସମୟକ୍ରମେ ପରିବାରରେ ଆର୍ଥିକ ଅନାଟନ ଦେଖାଦେଇଛି। ବାପା ପୁଅର ଏଭଳି ପରିସ୍ଥିତି ଦେଖି ମଧ୍ୟ କିଛି ଉପାର୍ଜନ କରି ପୁଅର ଚିକିତ୍ସା ପାଇଁ କିଛି କାମ କରି ଟଙ୍କା ଆସିଲେ ଚିକିତ୍ସାରେ ସହାୟକ ହେବ ଭାବି ସେଠାରେ ରହିଯାଇଛନ୍ତି। ପିତୃ ଅର୍ଜିତ ସମ୍ପତ୍ତି କହିଲେ କିଛି ନାହିଁ, ଏଣୁ ଚଳିବା କଷ୍ଟକର ମଧ୍ୟ ହୋଇପଡ଼ିଛି। ଏହି ଘଟଣାକୁ ନେଇ ଆମ ପ୍ରତିନିଧି ବିଡ଼ିଓ ପ୍ରସନ୍ନ କୁମାର ପଟେଲର ଦୃଷ୍ଟି ଆକର୍ଷଣ କରିବାରୁ ଦୁଃଖ ପ୍ରକାଶ କରିଥିଲେ ଏବଂ କଲମପୁର ଡାକ୍ତରଙ୍କ ସାହାଯ୍ୟ ନେବାକୁ କହିଥିଲେ। ବିଦ୍ୟୁତ୍ ନଥିବାରୁ ଜଣେ କୋମଳମତି ଶିଶୁର ଜୀବନ ଛଟପଟ ହେଉଥିବାରୁ ଏହି ପରିବାରକୁ ବିଦ୍ୟୁତ୍ ସଂଯୋଗ କରିବାକୁ ମଧ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି। ଆଉ ମଧ୍ୟ ଏହି ଅସହାୟ ପରିବାରକୁ କିଛି ଆର୍ଥିକ ସହାୟତା ଦେବାକୁ ସରକାରୀ, ବେସରକାରୀ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇବା ପାଇଁ ମା ରାଏମତି ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି।
ତମର ନାଁ କାଣା?
ରାଏମତି ପର ଭୋଇ।
କେନ୍ ଗାଁ?
ପଣ୍ଡିଗାଁ।
ତମର ବାବୁ କାଣା ହେଇଛି?
ବାବୁ ତ ଖେଳି ଯାଇଥିଲା, ପଡ଼ିଗଲା, ଜାଣି ନି ପାରି ନା। ପରେ 10-15 ଦିନ ହେଲା ମୁଇଁ ଜାଣିପାରିଲି।
ତ ତାପରେ କେନ୍ତା ହେଲା?
କଲମପୁର ନେଲି। କଲମପୁର ନ ତାପରେ ନି ପାର ବେଲେ ଭବାନୀପାଟଣା ପଠେଇଦେଲେ। ଭବାନୀପାଟଣା ବି ନି ପାରେ ବେଲେ ବୁର୍ଲା ରେଫର କରିଦେଲେ। ବୁର୍ଲା ନେ ସବୁ ଚିକିତ୍ସା ହେଲା। ବୁର୍ଲା ନେ ସବୁ ହେତିନେ ଔଷଧ ପତ୍ର ସବୁ, ଇଞ୍ଜେକ୍ସନ୍ ପତ୍ର ସବୁ ଦିଆହେଲା, ସରକାର ଏକା ସବୁ ଦେଲା।
ଏବେ କାଣା ହେଇଛି ବାବୁକେ?
ତାକୁ ଅପରେସନ୍ କରାହେଇଛି, ପେଟ ଅପରେସନ୍ କରାହେଇଛି, ଗୋଡ଼ ଅପରେସନ୍ କରାହେଇଛି।
ତ କେନ୍ତା କରୁଛ ଏବେ?
କାଁ କରବି ସାର୍, ଘରେ ତ ରହିଛେ ନା, କାଁ କରବି? ତ ପଇସା ପତ୍ର ନି ନା, ପଇସା ପତ୍ର ହେଲେ ତ ଆର୍ ଥରେ ନେବାର୍ ପଡ଼ବା ତ ପଇସା।
ବୁର୍ଲାରେ ଚିକିତ୍ସା ହେଲା ପରେ ତାର କିଛି ଉନ୍ନତି ହେଇଛି କି?
ନାଇଁ ହେଲା କିଛି ଉନ୍ନତି ନାଇଁ।
କାଣା ଚାହୁଁଛ?
ହଁ, ତ ପଇସା ପତ୍ର ଦରକାର ସାର୍। ଏବେ ତ ଗୋଟେ ଦିନ ରାନ୍ଧଲେ ଗୋଟେ ଦିନ ନି ରାନ୍ଧବାର୍ ନା। ମୁଇଁ ତ ଘରେ ରହିଯାଇଛେ ନା ଛୁଆକେ।
ତମର ସ୍ୱାମୀ କାଇଁ ଗଲେ?
ସ୍ୱାମୀ ନାଇଁ ନା, ସେମାନେ ତ ଭଜନ କରି ଯାଇଛନ୍।
ତ କାଣା ଚାହୁଁଛ?
କାଣା ଚାହିଁବି ସାର୍, ପଇସା ପତ୍ର ହେଲେ ମୋକେ ବେଶୀ ସୁବିଧା ହେତା। ଛୁଆ ବି ଉଠା ବସା ହେଇପାରତା, ଛୁଆ ବି ଖେଲି ବୁଲି ପାରତା, ପଢ଼ି ବି ଯାଇ ପାରତା।
ସରକାରୀ ସହାୟତା?
ସରକାରୀ ସହାୟତା ଦରକାର। ଛୁଆକେ ଯେନ୍ତା କରିବି ମୋର୍ ଭଲ୍ କରବାର୍ ଅଛି। ଏବେ ତ ମୁଇଁ ତାକେ ଛାଡ଼ି କରି କେନେ ବି ନି ଯାଇ ପାରବାର୍ ନା। ଏବେ ଘରେ ବି ଖାଇବାକେ ନି ନା। ମୁଇଁ ଯାଇ ପାରିଲେ ତ, ତାକେ ଛାଡ଼ି କରି ଯାଇ ପାରିଲେ ତ ଖାଇବାକେ ବି ମିଲବା। ଘରେ ଗୋଟେ ଦିନ ରାନ୍ଧଲେ ଗୋଟେ ଦିନ ନି ନା, ଗୋଟେ ପନ୍ ଖେଲେ ଗୋଟେ ପନ୍ ନି ନା। ମୋର୍ ଛୁଆ ଭଲ୍ ଥିଲେ ତ ମୁଇଁ ଛାଡ଼ି କରି ଯିବି।
କେନ୍ତା ଚଲୁଛ?
କେନ୍ତା କରି ଚଲମୁ ସାର୍, ମାଗି ଯାଚି କରି ଚଲୁଛେ ହେଇ।
ମୋ ନାଁ ଅକ୍ରୁର ପର ଭୋଇ ଆଜ୍ଞା।
କେନ୍ ଗାଁ?
ପଣ୍ଡିଗାଁ ଆଜ୍ଞା।
ଏ ବାବୁ ତମର କାଣା ଲାଗେ?
ମୋର ପୁତୁରା ପିଲା ଲାଗେ ଆଜ୍ଞା।
କାଣା ହେଲା?
ଏଇଟା ତ ଆଜ୍ଞା ଗୋଡ଼ ତାଙ୍କର ଭାଙ୍ଗି ଯାଇଛି ଆଜ୍ଞା, ଆମେ ଜାଣିନି ବାବା କିଛି ବି। ତ ଆମର ବି ଏବେ ଉପରେ ଶୂନ୍ୟ ହେଇଯାଇଛି ଆଜ୍ଞା। ଏବେ କାଣା କର୍ମୁ କାଣା ନି ବୋଲିକରି ଚିନ୍ତା ଟିକେ ଲାଗୁଛି।
ତାଙ୍କର ବାପା କାଇଁ ଗଲେ?
ତାଙ୍କର ବାପା ନାଇଁ ଆଜ୍ଞା, ଦାଦନ ଟିକେ ଖଟି।
ତ କେନ୍ତା କରି ଚଲଉଛନ୍?
ଏବେ ଆଜ୍ଞା କାଣା କରି ଚଲେ, ମୁଁ ତା ଘରେ ଆନିକରି ଶୋଇ ଦେଇଛୁ ବୁର୍ଲାନୁ ଫେରେଇ କରି। ଆରେ
ସରକାରୀ ସୁବିଧା ହେଇଛି କି ନାଇଁ?
ସରକାରୀ ସୁବିଧା ନାଇଁ ହେଲା ଆଜ୍ଞା।
ତ କାଣା ଚାହୁଁଛ?
ଏବେ ଆମେ କାଣା ଚାହୁଁ, ପିଲା ଯେନ୍ତା କି ଟିକେ ଭଲ ହେବା ବୋଲିକରି ଆମେ କିଛି ସରକାର କିଛି ଆମକୁ ଉନ୍ନତି ଗୋଟେ କରିବେ ବୋଲିକରି ଆମେ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲା କଲମପୁରଠାରୁ ଆମ ଚ୍ୟାନେଲ ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, AKN news.